ମୁନି ଓ ଅବତାରଙ୍କ ଭୂମିକା। ଭାରତ ଏକ ରହସ୍ୟମୟ ଦେଶ। ଦେଶରେ ଏଭଳି ଅନେକ ସ୍ଥାନ ରହିଛି, ଯାହାର ରହସ୍ୟ ଏବେ ବି ରହସ୍ୟମୟ ହୋଇ ରହିଛି। ସାରା ବିଶ୍ୱରେ ଅନେକ ଗୁମ୍ଫା ରହିଛି, ଯାହା ନିଜର ଅଦ୍ଭୁତ ରହସ୍ୟ ଓ ସ୍ୱାତନ୍ତ୍ର କାରଣରୁ ବେଶ୍ ଲୋକପ୍ରିୟ। ଉତ୍ତରାଖଣ୍ଡର ପିଥୋରଗଡ଼ରେ ଅବସ୍ଥିତ ପାତାଳ ଭୁବନେଶ୍ୱର ଗୁମ୍ଫା ଭକ୍ତଙ୍କର ଆସ୍ଥାର କେନ୍ଦ୍ର। ମାନ୍ୟତା ଅନୁଯାୟୀ ଏହି ଗୁମ୍ଫାରେ ହିନ୍ଦୁ ଧର୍ମର 33 କୋଟି ଦେବାଦେବୀ ଏକତ୍ର ବାସ କରନ୍ତି। ଏହି ଗୁମ୍ଫା ବିଶାଳକାୟ ପାହାଡ଼ ନିକଟରେ ପାଖାପାଖି 90 ଫୁଟ ଭିତରେ ରହିଛି। ପୌରାଣିକ ମତ ଅନୁସାରେ ଏହି ଗୁମ୍ଫାର ଆବିଷ୍କାର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କରିଥିଲେ। ଦ୍ୱାପର ଯୁଗରେ ପାଣ୍ଡବ ଏଠାରେ ଶଙ୍କର ଭଗବାନଙ୍କ ସହିତ ଚୌପାଦ ଖେଳିଥିଲେ। କଳିଯୁଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ଗୁମ୍ଫା 772 ଖ୍ରୀଷ୍ଟପୂର୍ବରେ ଦେଖିବାକୁ ପାଇଥିଲେ। ସେ ସେଠାରେ ଏକ ତମ୍ଭାର ଶିବଲିଙ୍ଗ ସ୍ଥାପିତ କରିଥିଲେ। ଏହାପରେ ପାତାଳ ଭୁବନେଶ୍ୱର ଗୁମ୍ଫା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କିମ୍ବଦନ୍ତୀ ରହିଛି ଯେ ଭଗବାନ ଶିବ ଗଣେଶଙ୍କ ମସ୍ତକ କାଟିବା ପରେ ଏହି ଗୁମ୍ଫାରେ ରଖିଥିଲେ ବୋଲି କୁହାଯାଏ। ସେଠାରେ ଏବେ ବି ତାଙ୍କୁ ପୂଜା କରାଯାଇଥାଏ। ଭଗବାନ ଶିବଙ୍କର ଲୀଳାସ୍ଥଳୀ ହୋଇଥିବା କାରଣରୁ ତାଙ୍କର ବିଶାଳ ଜଟା ଏହି ପଥର ଉପରେ ନଜର ଆସୁଛି। ଏହି ଗୁମ୍ଫାରେ ଶିବଙ୍କର ତପସ୍ୟାର କମଣ୍ଡଳୁ, ଛାଲ ଆଦି ନଜର ଆସିଥାଏ। ପାତାଳ ଭୁବନେଶ୍ୱର ଗୁମ୍ଫାରେ ଚାରି ଯୁଗର ପ୍ରତୀକ ଚାରିଟି ପଥର ସ୍ଥାପିତ ହୋଇଛି। ଏଥିରୁ ଗୋଟିଏ ହେଉଛି କଳିଯୁଗର ପଥର, ଯାହା ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛି। ଯେଉଁଦିନ ଏହି ପଥର କାନ୍ଥକୁ ସ୍ପର୍ଶ କରିବ, ସେହିଦିନ କଳିଯୁଗର ଅନ୍ତ ହେବ ବୋଲି କୁହାଯାଉଛି। ଏହା ବ୍ୟତୀତ ଗୁମ୍ଫାରେ ଏଭଳି ଅନେକ ରହସ୍ୟମୟ ଜିନିଷ ରହିଛି, ଯେଉଁ କାରଣରୁ ଏହି ଗୁମ୍ଫା ସବୁବେଳେ ଚର୍ଚ୍ଚାରେ ରହିଥାଏ। Bureau report, ରାଇସିଙ୍ଗ Odisha.